ଦେବୀ ଆଉ ତାଙ୍କ ବେକ କଟା ଅଛି।
ପ୍ରତିଷ୍ଠିତା ଏ ଅଛନ୍ତି ବାବା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ଏମିତି ସାହସ ଦେଉଛି ନୂଆ ନୂଆ ଜାଗାକୁ ଆସିକି ଭିଡ଼ିଓ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଦେଇ ଚାଲନ୍ତୁ, ଆମେ ଏମିତି ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିବୁ। ସୋ ଚଣ୍ଡିଖୋଲର ମା ଚଣ୍ଡୀଙ୍କ ପାଖକୁ ଆଜି ଆମେ ଯାଉଛୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋ ସହିତ ଦେଖନ୍ତୁ। କ'ଣ କ'ଣ ଅଛି ରହସ୍ୟ, ଇତିହାସ ସବୁକିଛି ଜାଣିବା। ଦେଖନ୍ତୁ, ଦୁଇପଟେ ସାଇଡ଼ରେ ପୁରା ଗ୍ରିନେରୀ ଗ୍ରିନେରୀ, ଦୁଇପଟ ସାଇଡ଼ରେ ଗଛମୟ, ଖାଲି ଗଛମୟ। ଏମିତିଆ ରାସ୍ତାରେ ଗାଡ଼ି ଚଲେଇବାଟା ପୁରା ମଜା ଟିକେ ଅଲଗା ପ୍ରକାର। ଦେଖନ୍ତୁ, ୱାଓ, ବିୟୁଟିଫୁଲ୍। ଆଗରେ ପାହାଡ଼ର ଭ୍ୟୁ ଆଉ ଦୁଇପଟ ସାଇଡ଼ରେ ଗଛମୟ ଗଛମୟ। Wow, beautiful. ଦେଖନ୍ତୁ, ଏମିତିଆ ରାସ୍ତାରେ ଗାଡ଼ି ଚଲେଇବା ଅତି ଚମତ୍କାର ଲାଗେ ଗାଡ଼ି ଚଲେଇବାକୁ। ମା ଚଣ୍ଡୀଙ୍କ ମନ୍ଦିରରେ ପ୍ରବଳ ମାଙ୍କଡ଼, ପ୍ରବଳରୁ ପ୍ରବଳ ମାଙ୍କଡ଼। ଦେଖନ୍ତୁ, ପ୍ରବଳ ମାଙ୍କଡ଼। ଏହା ରହସ୍ୟ, ଇତିହାସ ବହୁତ କିଛି ଲୁଚିକି ରହିଛି। ମୋ ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଅନୁରୋଧ କରୁଛି, ତଳେ ନାଲିଆ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗାର ରହସ୍ୟ, ଇତିହାସ ବିଷୟରେ ମୁଁ ଆପଣଙ୍କୁ କହୁଛି। ଅତି ଚମତ୍କାର ଘର ଦୁଇଟା କରାହେଇଛି ଲୋକମାନେ ଏଠାରେ ବସାବସି କରିବା ପାଇଁ। ଆଉ ପ୍ରବଳ ମାଙ୍କଡ଼ ଏଠାରେ। ବାବା ଭୈରବାନନ୍ଦ ବ୍ରହ୍ମଚାରୀ 12 ବର୍ଷରୁ ଗୁଜୁରାଟରୁ ଆସିକି ଏଠାରେ ମା ଚଣ୍ଡୀକୁ ପୂଜା କରୁଥିଲେ। ଅତି ଚମତ୍କାର। ଦେଖନ୍ତୁ, ପ୍ରବଳ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଓ ଗାଈ ଗୋରୁ ଷଣ୍ଢ ପ୍ରବଳ ଏଠାରେ ଦେଖିବାକୁ ମିଳିବ। ଜୟ ମା ଚଣ୍ଡୀ। ଚଣ୍ଡିଖୋଲରେ ମା ଚଣ୍ଡୀଙ୍କ ପାଖକୁ ଆମେ ଆଜି ଆସିଛୁ। ଦେଖନ୍ତୁ, ଗାଈ ଦୁଇଟା ଆଗ ମାଡ଼ ଗୋଡ଼ ହେଉଛନ୍ତି କଦଳୀ ଖାଇବେ ବୋଲି। ଆଉ ପ୍ରବଳରୁ ପ୍ରବଳ ମାଙ୍କଡ଼। ମା ଚଣ୍ଡୀଙ୍କର ରହସ୍ୟ, ଇତିହାସ ସବୁକିଛି ଆଜି ଜାଣିବା, କ'ଣ କ'ଣ ଅଛି ଏଠାରେ। ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଏଠାରେ ରହୁଥିଲେ, ମା ଚଣ୍ଡୀକୁ ପୂଜା କରୁଥିଲେ। ଏଠାରୁ 2 କିଲୋମିଟର ଦୂରତାରେ ମହାବିନାୟକ ମନ୍ଦିର। ସେଠାକୁ ବାବା ଭୈରବାନନ୍ଦ ଯାଉଥିଲେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାକୁ। ଖାଇବା ନେଇକି ମାଙ୍କଡ଼ମାନଙ୍କ ପାଇଁ ଯାଉଥିଲେ। ରୁଟି, କଦଳୀ ଏମିତି ସବୁ ବିଭିନ୍ନ ପ୍ରକାର ଖାଇବା ନେଇକି ଯାଉଥିଲେ ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ସେଠୁ ମାଙ୍କଡ଼ମାନେ ବାବାଙ୍କୁ ଏତେ ଭଲ ପାଇ ବସିଲେ ଯେ ବାବାଙ୍କର ପଛେ ପଛେ ମା ଚଣ୍ଡୀଙ୍କ ମନ୍ଦିରଠିକୁ ଆସିଲେ। ସେଇଦିନଠାରୁ ଏଠାରୁ ମାଙ୍କଡ଼ ଯାଉନାହାନ୍ତି। ପ୍ରବଳ ମାଙ୍କଡ଼। ଦେଖନ୍ତୁ, ଝରଣା ପାଣି ଏଠାରେ ଆସିକି ରହୁଛି। ଦେଖନ୍ତୁ, ମାଙ୍କଡ଼ମାନେ ପାଣି ପିଆ ପିଇ କରୁଛନ୍ତି। ଝରଣା ପାଣି ଟିକ ଏଠାରେ ଆସିକି ରହୁଛି। ଅତି ଚମତ୍କାର। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋ ସହିତ ଦେଖନ୍ତୁ। ବହୁତ କିଛି ରହସ୍ୟ, ଇତିହାସ ଲୁଚିକି ରହିଛି ଏଠାରେ। ଗୋଟେ ବିଶାଳ ବଡ଼ ବରଗଛ ଦେଖନ୍ତୁ। ଏ ଷଣ୍ଢକୁ ଦେଖନ୍ତୁ କେମିତି ଆଉଛି। Wow, beautiful. ଏ ହେଉଛି ମା ଚଣ୍ଡୀଙ୍କର ଏଣ୍ଟ୍ରି ଗେଟ୍। ବାମ ପାର୍ଶ୍ୱରେ ଏ ବିଶାଳ ବଡ଼ ବରଗଛକୁ ଆପଣ ଦେଖିବେ। ଏମିତି ଆଖପାଖରେ ଗୁଡ଼ାଏ ମଠ ରହିଛି, ବହୁତ ମଠ ରହିଛି। ଆଉ ଗୋଟେ ଗାଈ ଦେଖନ୍ତୁ ଆସୁଛି। Wow, beautiful. ଅତି ଚମତ୍କାର। ଏ ହେଉଛି ଏଣ୍ଟ୍ରି ପାହାଚ। ମା ଚଣ୍ଡୀଙ୍କ ନିକଟକୁ ଯିବା ପୂର୍ବରୁ ଏ ପାହାଚ ଦେଇକି ଆପଣ ଆସିବେ। ଅତି ଚମତ୍କାର। ଦେଖନ୍ତୁ, ଏଠାରେ ପାଣି ସ୍ପ୍ରେ କରାହେଉଥିଲା। ବର୍ତ୍ତମାନ ଖରା ଦିନକୁ ପାଣି ଶୁଖି ଯାଇଛି, ପାଣି ନାହିଁ।
ଆଉ ଯେଉଁ ବିଶାଳ ବରଗଛ ଅଛି, ଆର ଓହଳ ଗୁରା ଦେଖନ୍ତୁ, ସବୁ ଓହଳ ଦେଖନ୍ତୁ। ୱାଓ, ବିୟୁଟିଫୁଲ। କେତେ ବର୍ଷର ଏ ବରଗଛ, ତା ଓହଳ ଗୁରା ଦେଖନ୍ତୁ, ଅତି ଚମତ୍କାର। ଦେଖନ୍ତୁ କେମିତି ନଈ ଭଳିଆ ଓହଳ ଗୁରାକ ଲମ୍ବିଛି। ବହୁତ ବର୍ଷର ଏ ବରଗଛ। ମା ଚଣ୍ଡୀ ପୂଜା ପାଉନଥିଲେ, ତା ପୂର୍ବର ଏ ବରଗଛ ଏମିତି ରହିଛି। ବହୁତ ମଠ ରହିଛି ଚାରିପଟେ। ଏ ଗୋଟେ ଦେଖନ୍ତୁ, ଅତି ଚମତ୍କାର ଝରଣା ପାଣି ଏଠାକୁ ଆଉଛି। ଲୋକ ପିଆପିଇ କରୁଛନ୍ତି, ଧୁଆଧୁଇ ମଧ୍ୟ କରୁଛନ୍ତି। ୱାଓ, କୋଲ୍ଡ ଅଛି, ଥଣ୍ଡା ଅଛି। ଓହ, ଶାନ୍ତି ଲାଗିଲା ଟିକେ। ଥଣ୍ଡା ଅଛି ପାଣି, ଝରଣା ପାଣି ଯେହେତୁ ଥଣ୍ଡା ରହିବ। ଗାଈ ଦେଖନ୍ତୁ ପାଣି ପିଉଛି। ଏ କୁଣ୍ଡରେ ମଧ୍ୟ ପାଣି ରହୁଛି, ଗାଈ ମାଙ୍କଡ଼ମାନେ ପିଉଛନ୍ତି। ଅତି ଚମତ୍କାର। ଏଇ ପାଣି ଦେଖନ୍ତୁ, ୱାଓ, ବିୟୁଟିଫୁଲ, କେତେ ଥଣ୍ଡା ଅଛି। ଏଇ ଯେଉଁ ଦେଖୁଛନ୍ତି ଏଇ ଆମ୍ବ ଗଛ ଆଉ ଗୋଟେ ପଣସ ଗଛ, ଏଇଠି ଆଗରୁ ମା ଚଣ୍ଡୀ ପୂଜା ପାଉଥିଲେ। ଦେଖନ୍ତୁ କେମିତି ଯାଇଛି ଆମ୍ବ ଗଛ। ଏଇ ଆମ୍ବ ଗଛ, ଏଇ ପଣସ ଗଛ, ଏଇଠି ଆଗରୁ ମା ଚଣ୍ଡୀ ପୂଜା ପାଉଥିଲେ। ବାବା ଭୈରବାନନ୍ଦ ଏଠାରେ ପୂଜା କରୁଥିଲେ ମା ଚଣ୍ଡୀକୁ। ଚାଲନ୍ତୁ ଯିବା, ମା ଚଣ୍ଡୀକୁ ଦର୍ଶନ କରିବା। ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଚଣ୍ଡିଖୋଲରେ ମା ଚଣ୍ଡୀ ପୂଜା ପାଉଛନ୍ତି, ଆପଣ ଦର୍ଶନ କରନ୍ତୁ। ୱାଓ, ଅତି ଚମତ୍କାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଚଣ୍ଡୀ। ଦେଖନ୍ତୁ ଛିନ୍ନମସ୍ତା ଏ ବାବା ଭୈରବାନନ୍ଦ ମା ଚଣ୍ଡୀକୁ 12 ବର୍ଷ ବୟସରୁ ପୂଜା କରୁଥିଲେ। ଏଠାରେ ଗୁଜୁରାଟରୁ ଆସିକି ଏଠାରେ ପୂଜା କରୁଥିଲେ। ଅତି ଚମତ୍କାର। ଏଠାର ପୂଜା କରୁଥିବା ପୂଜାରୀ ନନାଙ୍କୁ ପଚାରିକି ବୁଝିବା, ଦୀପଦ କହିବେ ମା ଚଣ୍ଡୀଙ୍କ ବିଷୟରେ। ବାବା ଭୈରବାନନ୍ଦ ଆଚାର୍ଯ୍ୟ
ମା
କେମିତି କ'ଣ ପୂଜା କରୁଥିଲେ ନନା କହିବେ ଆପଣ।
ରହସ୍ୟ ଇତିହାସ ନନା ଆମର ଦୀପଦ କହିବେ। ଏ କେତେ ବର୍ଷର ମନ୍ଦିର, ମା ଏଠାରେ କେମିତି ପୂଜା ପାଇଲେ, ନନା ଆମର ଦୀପଦ କହିବେ। ଆପଣମାନେ ସମସ୍ତେ ଶୁଣନ୍ତୁ।
ମା ଚଣ୍ଡିକା ଦେବୀକୁ ସ୍ଥାପନା କରିଛନ୍ତି ଭୈରବାନନ୍ଦ ବାବା, ଭୈରବାନନ୍ଦ ବ୍ରହ୍ମଚାରୀ। ମା ଆଗେ ସେ ପାହାଡ଼ ଖୋଲିରେ ଥିଲେ। 11 ବର୍ଷ ବୟସରୁ ଗୁଜୁରାଟରୁ ବାବା ଏଠିକି ଆସିଥିଲେ। ସେଠୁ ସେ ଜଣେ ଯୁବକ ତାଙ୍କୁ କହିଲେ ଏଠି ମା ଅଛନ୍ତି। ସେଠୁ ମାଆଙ୍କୁ ସେଠି ଆଣିକି ସ୍ଥାପନା କଲେ। ତାପରେ ଇଏ ଛିନ୍ନମସ୍ତିକା ଦେବୀ, ଆଉ ତାଙ୍କ ବେକ କଟା ଅଛି। ଆଉ ବାବା ତାଙ୍କୁ ସିନ୍ଦୁରରେ ଇଏ ଦର୍ଶନ ପାଇଁ, ଭକ୍ତଙ୍କର ଦର୍ଶନ ପାଇଁ ସେ।
ଅତି ଚମତ୍କାର। ଦେଖନ୍ତୁ, ପ୍ରଭୁ ବିଷ୍ଣୁଙ୍କର ଅତି ଚମତ୍କାର ମୂର୍ତ୍ତି ଏଠାରେ ଅଛି। ଆଉ ପାଖରେ ନନ୍ଦୀ ବସିଛନ୍ତି। ୱାଓ, ବିୟୁଟିଫୁଲ, ଅତି ଚମତ୍କାର। ଦେଖନ୍ତୁ ମହାଦେବଙ୍କର ଲିଙ୍ଗ ଉପରେ କଳସ। ୱାଓ, ଦେଖନ୍ତୁ ବିୟୁଟିଫୁଲ, ଅତି ଚମତ୍କାର। ଦେଖନ୍ତୁ ଗଜରାଜ ଏଠାରେ ଅଛନ୍ତି। ବାବା ଭୈରବାନନ୍ଦ ବ୍ରହ୍ମଚାରୀ ପୂଜା କରୁଥିବା ବେଳରୁ ମା ଚଣ୍ଡୀକୁ। ଏଇ ଗୁପ୍ତ ସୁଡ଼ଙ୍ଗଟି, ଝରଣାଟି ଏଠାରେ ଅଛି ଭିତରେ। ଏଠାରୁ ମାଆଙ୍କ ପାଖକୁ ପାଣି, ପୂଜା ପାଇଁ ପାଣି ଏବଂ ଏଠାରେ ଭୋଜି କାର୍ଯ୍ୟ ଯାହା ହେଲେ ବି ଏଠାରୁ ପାଣି ଯାଏ। ଗୁପ୍ତ ସୁଡ଼ଙ୍ଗଟି, ଝରଣାଟି ଦେଖନ୍ତୁ, ଅତି ଚମତ୍କାର ଭାବରେ ଉପରେ ଗୋଟେ ହାତୀ କରାଯାଇଛି। Wow, beautiful. ଏ ପାଖରେ ଦେଖନ୍ତୁ, ଅତି ଚମତ୍କାର ଚାଳ ଘରରେ ଗୋଟେ ମଠ ଅଛି। ଦେଖନ୍ତୁ, ବାବା ଏଠାରେ ଅଛନ୍ତି। ବାବାଙ୍କୁ କିଛି ପଚାରିକି ବୁଝିବା। ପୁରୁଣା ମୂର୍ତ୍ତିମାନ ଦେଖନ୍ତୁ, ଅତି ଚମତ୍କାର। ବହୁତ ବର୍ଷର ମୂର୍ତ୍ତି, 100 ବର୍ଷ ପାଖାପାଖି ମନ୍ଦିର। ନନା ଆମର କହିଲେ ଯେହେତୁ ଭାଙ୍ଗି ରୁଜି ଗଲାଣି ଘର ଗୁରା, ପାଖାପାଖି 100 ବର୍ଷର ମନ୍ଦିର। ସବୁଆଡ଼େ କାନ୍ଥରେ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ଲେଖା ହେଇଛି। ଏଠି ଗୋଟେ ଗୁପ୍ତ ସୁଡ଼ଙ୍ଗ ରହିଛି, ଦେଖନ୍ତୁ, ଗୁପ୍ତ ସୁଡ଼ଙ୍ଗଟିଏ, ଝରଣା ହିଆଡ଼ୁ ପାଣି ଆଉଛି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ। ଦେଖନ୍ତୁ କେତେ ଚମତ୍କାର ଦେଖାହେଉଛି। ସେଇଠି ଲକ୍ଷ୍ୟ କରନ୍ତୁ, ଗୋଟେ ଛୋଟ ଲିଙ୍ଗଟିଏ ରହିଛି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ। ଗୋଟେ ଛୋଟ ଶିବଲିଙ୍ଗଟିଏ ରହିଛି। Wow, beautiful. ଅତି ଚମତ୍କାର ଜାଗା। ଚଣ୍ଡିଖୋଲରେ ମା ଚଣ୍ଡୀ ପୂଜା ପାଉଛନ୍ତି। ଏଠାରେ ହନୁମାନ ପୂଜା ପାଉଛନ୍ତି।
ଚଣ୍ଡିଖୋଲରେ ପ୍ରତିଷ୍ଠିତା ଏ ଅଛନ୍ତି।
ଜୟ ବଜରଙ୍ଗ ବାଲି।
ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଆଙ୍କର ଗୁରୁସ୍ଥାନ ଗୁଜୁରାଟରେ ଜୁନାଗଡ଼ ଗିରନାର ପାହାଡ଼ ଉପରେ ଅଛି। ଏଇଠି ମନ୍ଦିର ବର୍ତ୍ତମାନ ଯେ ହବନ କୁଣ୍ଡ ଅଛି, ସେ ହବନ କୁଣ୍ଡ ପାଖେ ଜାଗାରେ ଗୋଟେ ଯୋଡ଼ାଇ ଗଛ ଥିଲେ, ଆମ୍ବ ଆଣେ ପଣସ ଲାଗିକି।
ଆମ୍ବ ପଣସ,
ଆମ୍ବ ପଣସ ଲାଗିକି ଗଛ ଥିଲେ ଦୁଇଟା। ତା ତଳେ ମୂର୍ତ୍ତି, ୟା ସାଙ୍ଗେ ଆଉ 50 ମୂର୍ତ୍ତି ଥିଲେ, ସେ ମୂର୍ତ୍ତି ପଡ଼ିଥିଲେ।
ପ୍ରବଳ ମାଙ୍କଡ଼। ସୋ ବର୍ତ୍ତମାନ ସମୟ ହେଇଗଲାଣି ଏଠାରୁ ବିଦାୟ ନେବାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଲାଇକ୍ ଗୋଟେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ଚାଲିଛି, ଆଗକୁ ମଧ୍ୟ ଦେଇ ଚାଲିବି। ଏମିତି ନୂଆ ନୂଆ ଜାଗାର ରହସ୍ୟ ଇତିହାସ ବିଷୟରେ ଆପଣ ଜାଣିବାକୁ ପାଇବେ। ଏ ବହୁତ ପୁରୁଣା ବରଗଛ ଦେଖନ୍ତୁ, ଏମିତି ଓହଳ ଗୁଡ଼ା ସବୁ ଲମ୍ବିଛି, ଅତି ଚମତ୍କାର, ବହୁତ ପୁରୁଣା ବରଗଛ। ଜୟ ମା ଚଣ୍ଡୀ।